ଠିକ୍ ସମୟରେ ଠିକ୍ ଜିନିଷ କହିବି, କହିଲେ ବାବୁସାନ। ନିଜ ଘର ବାଲକୋନିରେ ଥାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଲେ।
କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି ଜନସାଧାରଣ?
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋ ପରିସ୍ଥିତି ବୁଝିବା ପାଇଁ। ମୁଁ ଠିକ୍ ସମୟରେ ଠିକ୍ ଜିନିଷ କହିବି।
ଭାଇ, ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଆଜ୍ଞା।
ସମସ୍ତଙ୍କର
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି ମୁଁ, ସେଇଥିପାଇଁ ବହୁତ ଖୁସି।
ଏଥର ଜନ୍ମଦିନ ପାଳିବା ପାଇଁ କୁଆଡ଼େ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
Thank you, thank you.
ଏସବୁ ଯାହା ଘଟିଗଲା ତାହା ଘଟଣା ନା ଦୁର୍ଘଟଣା?
ମୁଁ ପରିବାର ପାଖରେ ଅଛି, ସେଥିପାଇଁ ବହୁତ ଖୁସି ଅଛି କହିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ବାବୁସାନ। ଆଜି ଥାନାକୁ ଯିବାର ପ୍ରଶ୍ନରେ ମା ଅପରାଜିତାଙ୍କ ଉତ୍ତର। ଅପରାଜିତା କହିଲେ, ଆଜି କୁଆଡ଼େ ଯିବାର ନାହିଁ, ଆମ ଉଭୟଙ୍କ ଦେହ ଭଲ ନାହିଁ। ଗତକାଲି ବାବୁସାନ ଭୁବନେଶ୍ୱର ଫେରିଥିଲେ। ପରିବାର ଲୋକଙ୍କ ସହ ଭେଟ ହୋଇଥିଲେ। ବରମୁଣ୍ଡା ଜଗନ୍ନାଥ ବିହାରସ୍ଥିତ ଘରେ ଭାବବିହ୍ୱଳ ପରିବେଶ ଗତକାଲି ସୃଷ୍ଟି ହୋଇଥିଲା। ମା ପୁଅ ଭେଟାଭେଟି ହୋଇଥିଲେ। ବାସଭବନରେ ମା ଅପରାଜିତାଙ୍କୁ ଧରି ବାବୁସାନ କାନ୍ଦି ପକାଇଥିଲେ। ଅନ୍ୟପଟେ ବାବୁସାନଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ହୋଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ବାବୁସାନ ପ୍ରଥମେ ପରିବାର ଲୋକଙ୍କୁ ଭେଟିଥିଲେ। ଯେତେବେଳେ ଯାହା ଦରକାର ପଡ଼ିବ ତାହା କହିବି ବୋଲି ବାବୁସାନ କହିଥିଲେ। ପୂର୍ବରୁ ଖାରବେଳନଗର ପୋଲିସ ବାବୁସାନଙ୍କ ବାନ୍ଧବୀ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇ ଘଣ୍ଟାଏ ଧରି ପ୍ରଶ୍ନ ପଚାରିଥିବା ସୂଚନା ମିଳିଥିଲା। ବାବୁସାନ, ତାଙ୍କ ପତ୍ନୀର ତୃପ୍ତି ଓ ବାନ୍ଧବୀ ପ୍ରକୃତିଙ୍କ ତ୍ରିକୋଣୀୟ ପ୍ରେମ କାହାଣୀ କେଉଁ ଦିଗକୁ ଯିବ ତାହା ଦେଖିବାକୁ ବାକି ରହିଛି। ତେବେ ବାବୁ ପ୍ରକୃତିଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳରୁ ଏକ କାରରୁ ଧରିଥିଲେ। ଏହାପରେ ପ୍ରକୃତିଙ୍କୁ ତୃପ୍ତି ଆକ୍ରମଣ କରୁଥିବା ନେଇ କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ତେବେ ଏହି ଘଟଣା ପରେ ବାବୁ ଓ ପ୍ରକୃତି ଏକାଧିକ ଭିଡିଓ ସେୟାର କରି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ବାବୁ ପ୍ରକୃତି ଚେନ୍ନାଇର ଗୋଟିଏ ହୋଟେଲରେ ରହୁଥିବା ନେଇ ଖୁଲାସା ହୋଇଥିଲା। ଏନେଇ କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁ ହୋଟେଲରେ ବାବୁସାନ ରହିଥିଲେ, ଉକ୍ତ ହୋଟେଲରେ ମଧ୍ୟ ପ୍ରକୃତି ରହିଥିବା କୁହାଯାଉଛି। ତେବେ ପୂର୍ବରୁ ବାବୁ ଓ ପ୍ରକୃତି ଯେଉଁ ଭିଡିଓ ପୋଷ୍ଟ କରିଥିଲେ, ସେମାନେ ଗୋଟିଏ ସ୍ଥାନରେ ଭିଡିଓ ସୁଟ୍ କରି ପୋଷ୍ଟ କରୁଥିବା ଅନୁମାନ କରାଯାଉଥିଲା। ଏବେ ସାମ୍ନାକୁ ଆସିଥିଲା ଭିଡିଓରେ ଅନ୍ୟ ଜଣେ ଯୁବତୀକୁ ନେଇ ନାନା କଳ୍ପନା ପ୍ରକାଶ ପାଇଛି। ରିପୋର୍ଟ, ଓଏନ୍‌ଏ ଖବର।